ପ୍ରତି ମାସରେ 15 15 ଦିନରେ ଦୁଇଟି ପକ୍ଷ ହୋଇଥାଏ, ଯାହାକୁ ଶୁକ୍ଳପକ୍ଷ ଏବଂ କୃଷ୍ଣ ପକ୍ଷ ବୋଲି ଲୋକେ ଜାଣନ୍ତି। ଶୁକ୍ଳପକ୍ଷର ଶେଷ ଦିନକୁ ପୂର୍ଣ୍ଣିମା କୁହାଯାଏ। କୁହାଯାଏ, ଏହି ଦିନ ଚନ୍ଦ୍ରମା ନିଜ ସମସ୍ତ କଳାରେ ସୁଶୋଭିତ ହୋଇ ଉଜ୍ଜ୍ୱଳ ହୋଇଥାନ୍ତି। ଶୁକ୍ଳପକ୍ଷକୁ ଶାସ୍ତ୍ରରେ ଦେବତାଙ୍କର ସମୟ କୁହାଯାଏ। ସେହିପରି ପୂର୍ଣ୍ଣିମା ଦିନକୁ ମଧ୍ୟ ବିଶେଷ ଭାବେ ଗଣାଯାଏ। ଆଜି ପବିତ୍ର ପୌଷପୂର୍ଣ୍ଣିମା। ଏହି ପୌଷପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦେବାଭିଷେକ ନୀତି ଅନୁଷ୍ଠିତ ହୋଇଛି। ଏହି ଅବସରରେ ମହାପ୍ରଭୁ ରାଜାଧିରାଜ ବା ସୁନାବେଶରେ ବିଭୂଷିତ ହୋଇ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ପୂର୍ବଦିନରୁ ଅର୍ଥାତ୍ ଗତକାଲି ଅଧିବାସ ଗୃହରେ ଅଧିବାସ ହୋଇ ରହିଥିବା ଘିଅ ମିଶ୍ରିତ 108 ଗରା ଜଳରେ ଚନ୍ଦନ ଲାଗି ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅଭିଷେକ କରାଯାଇଛି। ରତ୍ନସିଂହାସନରେ ବର୍ଷକୁ ଚାରିଥର ହେଉଥିବା ସୁନାବେଶ ମଧ୍ୟରୁ ଆଜିର ବେଶ ଅନ୍ୟତମ। ସକାଳ ଧୂପ ପରେ ସ୍ୱର୍ଣ୍ଣ ଓ ରତ୍ନ ଖଚିତ ଅଳଙ୍କାରରେ ମହାପ୍ରଭୁ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମସ୍ତକରେ କିରୀଟ, ପାଦରେ ଶ୍ରୀପୟର, ହାତରେ ଶ୍ରୀଭୁଜ, ହରିଡ଼ାମାଳ, ବାହାଡ଼ାମାଳ, ସେବତୀମାଳ, ଆଡ଼କାନେ ଚନ୍ଦ୍ର, ସୂର୍ଯ୍ୟ ଆଦି ବିବିଧ ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ରାଜାରାଜେଶ୍ୱର ବେଶରେ ଭକ୍ତଗଣଙ୍କୁ ଦର୍ଶନ ଦେଉଛନ୍ତି।
ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନେକ ନୀତି କାନ୍ତି, ସେବା ପୂଜା, ବେଶ ଉପାସନା ଦ୍ୱାରା ମହାପ୍ରଭୁଙ୍କର ନୀତି ସମ୍ପନ୍ନ ହୋଇଥାଏ। ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଆଜି ଅନ୍ୟତମ ଯାତ୍ରା ଆଜି ପୁଷ୍ୟାଭିଷେକ ଯାତ୍ରା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପୁଷ୍ୟାଭିଷେକ ନିମନ୍ତେ ଗତ ରାତ୍ରିରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବୈଦିକ ଶ୍ରୋତ୍ରିୟ ଶ୍ରୀମନ୍ଦିର ପୁରୋହିତଙ୍କର ଦ୍ୱାରା ଅଙ୍କୁରାରୋପଣ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆଦି ଦେବତାଙ୍କୁ ଉପାସନା କରାଯାଇ ଅଙ୍କୁରାରୋପଣ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି ଏବଂ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ଜନିତ ସହସ୍ର କୁମ୍ଭାଭିଷେକ ଅଭିଷେକ ନିମନ୍ତେ ଭୋଗମଣ୍ଡପ ଘରେ ସହସ୍ର କୁମ୍ଭ ଅଭିଷେକ ଜଳ ଏବଂ ଘୃତ ତାହା ଅଧିବାସ ହୋଇ ରହିଅଛନ୍ତି। ଆଜି ପ୍ରାତ ସମୟରୁ ଶ୍ରୀମଙ୍ଗଳ ଆଳତୀ ସମ୍ପନ୍ନ ପରେ ନିତ୍ୟ ଅବକାଶ, ଗୋପାଳ ବଲ୍ଲଭ ଭୋଗ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ସକାଳ ଧୂପ ପୂଜା ଅନୁଷ୍ଠିତ ହୋଇଥାଏ। ସକାଳ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ବାଡ଼ରେ ସ୍ୱତନ୍ତ୍ର ଭାବରେ ଆଜି ଭଗବାନଙ୍କର ଗରାବଡ଼ୁ ସେବକମାନେ ଭୋଗମଣ୍ଡପ ଘରୁ ସ୍ୱତନ୍ତ୍ର ଭାବରେ ସହସ୍ର କୁମ୍ଭ ଜଳ, ଘୃତ ମିଶ୍ରିତ ଜଳ, ତାହା ତଳୁଛ ପଟୁଆର ସହିତ, ଘଣ୍ଟ, ମୃଦଙ୍ଗ, କାହାଳ କଳା ସହିତ ଏହି ପବିତ୍ର ଜଳ ମହାପ୍ରଭୁଙ୍କର ଶ୍ରୀଛାମୁକୁ ଯାଇଥାଏ ଏବଂ ଶ୍ରୀଛାମୁରେ ମନ୍ଦିର ପୁରୋହିତଙ୍କର ଦ୍ୱାରା ମହାପ୍ରଭୁଙ୍କର ସହସ୍ର କୁମ୍ଭାଭିଷେକ ଜଳ ଦ୍ୱାରା ମହାପ୍ରଭୁଙ୍କୁ ଅଭିଷେକ କରାଯାଇଥାଏ। ଏହାକୁ ପୁଷ୍ୟାଭିଷେକ ବୋଲି କୁହାଯାଏ। ଏହି ଅଭିଷେକ ପରେ ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ଲାଗି, ନୂତନ ବସ୍ତ୍ର ପରିଧାନ ଏବଂ ପୁଷ୍ୟାଭିଷେକ ଜନିତ ସୁବର୍ଣ୍ଣ ଅଳଙ୍କାର ଯୁକ୍ତ ଶ୍ରୀପୟର, ଶ୍ରୀଭୁଜ, କିରୀଟ, କୁଣ୍ଡଳ, ବିବିଧ ସୁବର୍ଣ୍ଣ ଅଳଙ୍କାର ଏବଂ ନାକୁଆସି, ନାକଚଣା, ଅଧରମାଳା, ବିବିଧ ପୁଷ୍ପ ଅଳଙ୍କାର ଦ୍ୱାରା ମହାପ୍ରଭୁ ମଣ୍ଡିତ ହୋଇ ସ୍ୱୟଂ ରାମଚନ୍ଦ୍ର ରୂପରେ ଆଜି ବିରାଜମାନ କରିବେ, ଅଭିଷେକ ହେବେ।
ତେବେ ଶ୍ରୀଜୀଉଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ପୁଷ୍ୟାଭିଷେକ ଅନ୍ୟତମ ଉତ୍ସବ। ପ୍ରଭୁ ଶ୍ରୀରାମ 14 ବର୍ଷ ବନବାସ ପରେ ଆଜି ଦିନରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରି ସିଂହାସନରେ ଅଧିଷ୍ଠିତ ହୋଇଥିଲେ। ସେହି ସ୍ମୃତିରେ ଶ୍ରୀମନ୍ଦିରରେ ପୌଷପୂର୍ଣ୍ଣିମା ଅର୍ଥାତ୍ ଆଜିର ଦିନରେ ରତ୍ନସିଂହାସନରେ ମହାପ୍ରଭୁଙ୍କର ଅଭିଷେକ ନୀତି ସମ୍ପନ୍ନ ହୋଇଥାଏ। ତେବେ ବର୍ଷକ ମଧ୍ୟରେ 5 ଥର ମହାପ୍ରଭୁ ସୁନାବେଶରେ ଦର୍ଶନ ଦେଉଥିବା ବେଳେ ଆଜି ଦିନରେ ସୁନାବେଶରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପୁରୀରୁ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।